ବଢ଼ିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ। ଦୁଇ ଜଣ ଯାକ ଭୁବନେଶ୍ୱରର ବାସିନ୍ଦା। ଗତକାଲି କଳାହାଣ୍ଡିର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ପହଞ୍ଚିଥିଲା 21। ଆଜି ଦୁଇ ଜଣଙ୍କ ରକ୍ତ ନମୁନାରେ କରୋନା ପଜିଟିଭ ଆସିବା ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 23। କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀର ଜଣେ 70 ବର୍ଷ ବୟସ୍କ ବୃଦ୍ଧଙ୍କ ରକ୍ତ ନମୁନାରେ ମିଳିଛି କୋଭିଡ-19 ଭୂତାଣୁର ସୂଚନା। ବିଗତ ଦିନରେ ସେ ଅଷ୍ଟ୍ରେଲିଆରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେହିପରି ବମିଖାଲ ଅଞ୍ଚଳର ଆଉ ଜଣେ 29 ବର୍ଷ ବୟସ୍କ ଯୁବକଙ୍କ ରକ୍ତ ନମୁନାରେ ମିଳିଛି କରୋନା ପଜିଟିଭର ସଂକେତ। ଘଟଣା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 23ରେ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଦୁଇଦିନିଆ ସଟ୍ଡାଉନ୍ ଆଜି ରାତି 8ଟାରେ ଶେଷ ହେଉଥିବା ବେଳେ ଆସନ୍ତାକାଲିଠୁ ଗ୍ରହଣ କରାଯାଇପାରେ କିଛି ନୂଆ ପଦକ୍ଷେପ। Bureau report, Awaaz Media.
Please subscribe Awaaz Media on YouTube and press the bell icon.